ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଅବପାତ। କାଲି ସନ୍ଧ୍ୟା ସୁଦ୍ଧା ନେବ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ବାତ୍ୟା ଅଧିକ ଘନୀଭୂତ ହୋଇ 14 ତାରିଖରେ ବାଂଲାଦେଶର କକ୍ସ ବଜାର ଓ ମିଆଁମାରର କ୍ୟାଉକିପୁ ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ଆଜି ସନ୍ଧ୍ୟା 6ଟା ସୁଦ୍ଧା ବାତ୍ୟାର ରୂପ ନେବ ଅବପାତ। ଆସନ୍ତାକାଲି ସକାଳ 6ଟା ସୁଦ୍ଧା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏହି ବାତ୍ୟା। ଏହାପରେ ଆସନ୍ତାକାଲି ସନ୍ଧ୍ୟା 6ଟା ସୁଦ୍ଧା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ବାତ୍ୟା। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବେ 13 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଏହାର ତୀବ୍ରତା ଜାରି ରହିବ। 14 ତାରିଖରେ ଏହି ବାତ୍ୟା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବେ ବାଂଲାଦେଶର କକ୍ସ ବଜାର ଏବଂ ମିଆଁମାରର କ୍ୟାଉକିପୁ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସୂଚନା ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଅବପାତ। ଦ୍ୟୁତିକୃଷ୍ଣ ପଇ ରହିଛନ୍ତି ଅଧିକ ସୂଚନା ପାଇଁ। ଦ୍ୟୁତି, ଆଉ କ'ଣ ଅଧିକ ତଥ୍ୟ ରହୁଛି ଏ ବାବଦରେ? ପାଣିପାଗ ବିଭାଗ ତରଫରୁ ଆଉ କ'ଣ ଅପଡେଟ୍ ସାମ୍ନାକୁ ଆସିଲାଣି ଦ୍ୟୁତି?
ଦେଖନ୍ତୁ ପ୍ରିୟଙ୍କା, ଏଇ କିଛି ସମୟ ପୂର୍ବରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଗଣମାଧ୍ୟମକୁ ଯାହା ସୂଚନା ଦିଆଯାଇଛି, ସେ ସୂଚନା ଅନୁସାରେ ବର୍ତ୍ତମାନ ଯୋଉ ଡିପ୍ ଡିପ୍ରେସନ ଥିଲା, ବର୍ତ୍ତମାନ ଡିପ୍ ଡିପ୍ରେସନରେ ପରିଣତ ହୋଇସାରିଛି ଏବଂ
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦ୍ୟୁତିଙ୍କ ସହିତ ଯୋଗାଯୋଗ ଠିକ୍ ଭାବେ ହୋଇପାରୁନାହିଁ, କିନ୍ତୁ ଯେଭଳି ଭାବେ ଏ ସୂଚନା ରହିଛି, କାଲି ସନ୍ଧ୍ୟା ସୁଦ୍ଧା ନେବ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ଏହି ବାତ୍ୟା। ବାତ୍ୟା ଅଧିକ ଘନୀଭୂତ ହୋଇ 14 ତାରିଖରେ ବାଂଲାଦେଶର ଯେଉଁ କକ୍ସ ବଜାର ଏବଂ ମିଆଁମାରର କ୍ୟାଉକିପୁ ମଧ୍ୟରେ ଇଏ ଲ୍ୟାଣ୍ଡଫଲ୍ କରିବ। ଆଜି ସନ୍ଧ୍ୟା 6ଟା ସୁଦ୍ଧା ବାତ୍ୟାର ରୂପ ନେବ ଅବପାତ। ଆସନ୍ତାକାଲି ସକାଳ 6ଟା ସୁଦ୍ଧା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏହି ବାତ୍ୟା। ଏହାପରେ ଆସନ୍ତାକାଲି ସନ୍ଧ୍ୟା 6ଟା ସୁଦ୍ଧା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ବାତ୍ୟା। ପୁଣି ଯୋଡ଼ି ହୋଇଛନ୍ତି ଦ୍ୟୁତି। ଦ୍ୟୁତି, କ'ଣ ସୂଚନା ରହୁଛି?
ଦେଖନ୍ତୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଡିପ୍ରେସନ ଏବେ ଡିପ୍ ଡିପ୍ରେସନରେ ପରିଣତ ହେଇସାରିଛି ଏବଂ ବାତ୍ୟା ବର୍ତ୍ତମାନ ଯଦି ଦେଖିବା ତାହେଲେ ବାଂଲାଦେଶ କକ୍ସ ବଜାରରୁ ମିଆଁମାର ସୁଇତି ବୋଲି ଗୋଟେ ଜାଗା ଅଛି, ସେଇ ଜାଗା ଭିତରେ ଲ୍ୟାଣ୍ଡଫଲ କରିବାର ଯାହା ସୂଚନା ଦିଆଯାଉଛି ଏବଂ ପୋର୍ଟ ବ୍ଲେୟାରରୁ 540 କିଲୋମିଟର ଦୂରରେ ରହିଛି ବାତ୍ୟା, ଆଉ 1460 କିଲୋମିଟର ଦୂର ବାଂଲାଦେଶ ଏବଂ ମିଆଁମାର ଦୂର ପର୍ଯ୍ୟନ୍ତ ସେ ରହିଛି। ଏବଂ ଇଏ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ଏ ବାତ୍ୟାଟି ଘଣ୍ଟାକୁ 5 କିଲୋମିଟର ବେଗରେ ଅଗ୍ରସର ହେଉଛି, ମାନେ ଯେତିକି ସ୍ଲୋ ରହିବ ସେତିକି ୟାର ଇଣ୍ଟେନ୍ସିଫିକେସନ ବେଶୀ ରହିବ ଏବଂ ୟାର ଗୁରୁତ୍ୱ ମଧ୍ୟ ସେତିକି ରହିବ। ତ ସେଇ ହିସାବରେ ସେ ବଢୁଛି ଏବଂ ଧୀରେ ଧୀରେ ଇଏ ବର୍ତ୍ତମାନ ନର୍ଥ ୱେଷ୍ଟ ଆଡକୁ ମାନେ ଅଗ୍ରସର ହଉଛି। ଏବଂ ଯଦି ଆମେ ଦେଖିବା ତାହେଲେ ଖୁବ ଶୀଘ୍ର ୟାକୁ ନେଇକିରି ଯଦି ଯାହା ପ୍ରେଡିକ୍ସନ ଆସୁଛି, 11 ତାରିଖ ସକାଳ ଏବଂ 12 ତାରିଖ ସକାଳ ଯଦି ଆମେ ଦେଖିବା ତାହେଲେ ଏଇ ସମୟ ଭିତରେ ଇଏ ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ଏ ସୂଚନା ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ।
ଓକେ, ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଦ୍ୟୁତିକୃଷ୍ଣ ପଇ ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ ଆମକୁ।